ନମସ୍କାର, welcome to Shruti Odia food. ଆଜି ଆମେ ମସଲା ଚା ବନାଇବା, ଯେଉଁଟାକି ଆପଣମାନେ ସର୍ଦ୍ଦି ଖାସ ହେଲେ ମଧ୍ୟ ପିଇପାରିବେ। ମୁଁ ଏଠି ଖଣ୍ଡିଏ ଅଦାକୁ ପୋଡ଼ି ନେଇଛି। ଶୁଖି ଯାଇଥିବା ତୁଳସୀର ଜଟ ନେଇଛି ଏବଂ ଅଳେଇଚ, ତେଜପତ୍ର, ଲବଙ୍ଗ, ପାନମହୁରି, ଡାଲଚିନି, ଗୋଲମରିଚ ଓ ଖଣ୍ଡେ ଜାଇଫଳ। ବର୍ତ୍ତମାନ କରେଇ ବସାଇ ନେଇଛି। ୟାକୁ ସବୁ ଆମେ ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ମୁଁ ଏଠି ତୁଳସୀର ଜଟକୁ କାଢ଼ି ଦେଉଛି। ୟାକୁ ଭାଜିବା କିଛି ଦରକାର ନାହିଁ, କାହିଁକିନା ଇଏ ଅଲରେଡ଼ି ଶୁଖି ଯାଇଛି। ଏହାକୁ ଭଲ ଭାବେ ଘାଣ୍ଟି ନେବା। ମୁଁ ଏଠି ପୋଡ଼ି ଯାଇଥିବା ଅଦାକୁ ପୁଣି ଥରେ ଭାଜି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭାଜି ହୋଇଗଲାଣି। ଏହାକୁ ବର୍ତ୍ତମାନ ଥଣ୍ଡା କରିନେବା। ଥଣ୍ଡା ହୋଇସାରିଲା ପରେ, ବର୍ତ୍ତମାନ ଥଣ୍ଡା ହେଇଗଲା, ୟାକୁ ଆମେ କୁଟି ନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ କୁଟି ନେଇଛି। ବର୍ତ୍ତମାନ ଏଥିରେ ତୁଳସୀର ଜଟ ପକାଇ ନେବା ଓ ଆଉ ଟିକେ ଛେଚି ନେବା। ବର୍ତ୍ତମାନ ୟାକୁ କୁଟି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ୟାକୁ କୁଟି ନେଲି। ବର୍ତ୍ତମାନ ଆମେ ଚା ବସାଇବା। ମୁଁ ଏଠି ପ୍ୟାନ୍ ବସାଇଦେଲି। ଏଥିରେ 1 କପ୍ ପାଣି ଦେଲି। ପାଣି ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ଆମେ ଦେଇଦେବା ଚିନି, 1 ଚାମଚ ଚିନି। ମସଲା ଦେଇଦେବା, ପୂର୍ବରୁ ବନାଇ ରଖିଥିବା ମସଲା। 1 ଚାମଚ ହିଁ ମସଲା ଏଥିରେ ମୁଁ ଦେଇଛି। ପକାଇ ନେବା ଚା ଗୁଣ୍ଡ। ଏହାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ କ୍ଷୀର ପକାଇବା। ମୁଁ ଏଠି 1 କପ୍ କ୍ଷୀର ନେଉଛି। ଚା ଆମର ଫୁଟିଗଲାଣି। ୟାକୁ ଏଇଭଳି ଭାବେ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଚାଟି ଫୁଟି ଶୁଖିଗଲାଣି ଅଳ୍ପ। ବର୍ତ୍ତମାନ ଚାଟି ଆମର ହୋଇଗଲା। ୟାକୁ ଆମେ ଛାଣି ନେବା। ଛାଣି ନେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।